ସୋ ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ ତମମାନେ ସବୁ? ହୋପଫୁଲି ଭଲ ହିଁ ଥିବ। ତ ଆଜି ଗୋଟେ ସାଙ୍ଗ ଆସୁଛି, ସେ ଝାରଖଣ୍ଡ ପିଲାଟା, ତାର IIT Kanpur ହେଇଛି, ତ ଗୋଟେ ଦିନ ପାଇଁ ଭୁବନେଶ୍ୱର ଆସିଛି। ତ ତାକୁ ମୁଁ ଆଣିବା ପାଇଁ ଯାଉଛି ଷ୍ଟେସନ ପାଖକୁ। ହଁ, ତମେ ଦେଖିପାରୁଥିବ ଭାଇ, ପଛରେ ବର୍ଷା ପ୍ରବଳ ଉଠେଇଛି। ବର୍ଷା ଯଦି ହବ ତାହେଲେ ମରେଇବି ଆଉ କଣ। ତ ଆଉ ଗୋଟେ ଜିନିଷ ବି ଦରକାର ଥିଲା ମୋର, ମୁଁ କଲର ଗ୍ରେଡ୍ ଶିଖୁଥିଲି, ତ କଲର ଗ୍ରେଡ୍ କରିବା ପାଇଁ ମତେ ସକାଳେ ହିଁ ଟିକେ ବାହାରିବାକୁ ପଡିବ, ତ ସେଥିପାଇଁ ଜଲ୍ଦି ଟିକେ ବାହାରିଗଲି। ତ ଦେଖିବା ଭିଡ଼ିଓଟା କେମିତି ଆସୁଛି। ତ ଆଜି ମୁଁ ଗୋଟେ ଭିଡ଼ିଓ ସ୍କେଡ୍ୟୁଲ କରିଛି, ଏବେ ହେଇଛି 5ଟା 6, ଆଉ 6ଟାରେ ଗୋଟେ ଭିଡ଼ିଓ ସ୍କେଡ୍ୟୁଲ କରିଛି ବିగ్ ବସ୍ର କଣ୍ଟେଷ୍ଟାଣ୍ଟଙ୍କ ରୋଷ୍ଟ ଉପରେ। ତ ସେ ଭିଡ଼ିଓଟା ତମେ ଦେଖିବ। ଏପଟ ସାଇଡରେ ଆକାଶ ପୁରା କ୍ଲିୟର ଅଛି, କିନ୍ତୁ ପଛରୁ ବର୍ଷା ପ୍ରବଳ ଉଠେଇଛି କଟକ ସାଇଡରୁ। ଭଗବାନଙ୍କୁ ଡାକୁଛି ଖାଲି ବର୍ଷାଟା ନ ହଉ ଭଗବାନ। ବର୍ଷା ହେଲେ କିଛି ନାହିଁ, ମୁଁ ତ ଭିଜିଯିବି, କିନ୍ତୁ ଏଇ କ୍ୟାମେରା ଫ୍ୟାମେରା ଏଇ ସବୁ ଟେନସନ। ତାପରେ ମାଇକ୍ ଗୁଡାକ ଭିଜିକି ଯଦି ଖରାପ ହେଇଯିବ, ବହୁତ କଷ୍ଟରେ ଗୋଟେ ଭଲ ସେଟଅପ୍ ମିଳିଛି ମତେ, ପୁଣି କଣ ସେଥିରେ ଖରାପ ହେଲେ ପୁଣି ଅସୁବିଧା, ପୁଣି ଏବେ ଅର୍ଡର କର, ଅପେକ୍ଷା କର, ଏଇସବୁ ଜିନିଷ ପୁଣି କରିବାକୁ ପଡିବ। ସବୁ ଜିନିଷ ଥୋଡ଼ି ନା ସବୁବେଳେ ମାନେ ଇଜି ଗୋଇଂ ହବ, ଏଇ ଲାଇଫରେ ତ ଡିଫିକଲ୍ଟିଜ ହେ ଭାଇ। ତ ମୋର ରଜ ସୁନ୍ଦରୀ ଗୋଟେ ଭିଡିଓ ଯୋଉ ବନେଇଥିଲି, ଷ୍ଟାର୍ଟିଂରେ ତ ଏତେ ଭଲ ରେସ୍ପନ୍ସ ମିଳିନଥିଲା, ବଟ୍ ଏବେ କିଛି ଦିନ ହେଲାଣି ସେ ଭିଡିଓ ଭଲ ଚାଲିଛି, ଆଉ 600 ଭ୍ୟୁଜ ବି ସେଥିରେ କମ୍ପ୍ଲିଟ ହେଇଗଲାଣି। 600 views not a big number for you guys, but it's a big number for me, because ସେଇଟା ମୋର ହାଇଏଷ୍ଟ ଭ୍ୟୁଡ ଭିଡିଓ। 600 ଲୋକ ଭାଇ, ତମମାନେ ମାନେ ଗୋଟେ ପର୍ସପେକ୍ଟିଭ ଦେଖିଲେ 600 ହିଁ ଭ୍ୟୁଜ ଅଛି, କିନ୍ତୁ ଗୋଟେ ପର୍ସପେକ୍ଟିଭ ଦେଖିଲେ ମାନେ ମୁଁ ଗୋଟେ ଭିଡିଓ ଅପଲୋଡ କରୁଛି, 600 ଲୋକ ସେଇଟାକୁ ଦେଖିଛନ୍ତି, ମାନେ which is a big number। ଆଉ ଫଟୋ ଭିଡିଓ ଅଲଗା କଥା, ରିଲ୍ସ ଅଲଗା କଥା। ଯଦି ଗୋଟେ ଲମ୍ବା ଭିଡିଓ 6-7 ମିନିଟର ଭିଡିଓ ଯଦି ଗୋଟେ 600 ଲୋକ ଦେଖୁଛନ୍ତି, ତାମାନେ ବହୁତ ବଡ କଥା। I no କି ସବୁ ଲୋକ ସବୁ ମାନେ ପୁରା ଭିଡିଓ ଦେଖିନଥିବେ, but still it's a great number for me, and thank you so much those who have seen that video, and keep supporting me, keep loving me, and stay tuned for that kind of videos as well. ତ ଆଜି ଟିକେ ଜୋଶ ହେଇଯାଇଛି ନା ମୁଁ। ତାପରେ ଏବେ ଯୋଉ ସାଙ୍ଗଟା ପାଖକୁ ଯାଉଛି, ସିଏ ହଉଛି ମୋର ବିଟେକ୍ ବେଳର ସାଙ୍ଗ ହେଲା। ବିଟେକ୍ ତ ବିଟେକ୍ ଆମେ ଗୋଟେ କଲେଜ କରୁଥିଲୁ। ତାପରେ ପାଣ୍ଡାମିକ ହେଲା 2020ରେ, ସମସ୍ତଙ୍କର ଇଆଡେ ସିଆଡେ ଜବ୍ ହେଇଗଲା, କିଏ କୁଆଡେ ସବୁ ପଳେଇଲେ, ୟା ସହିତ ଆଉ ଦେଖା ବି ହେଇନଥିଲା। ତ ଆଜି ଦେଖା ହବ ଫାଇନାଲି। ତାକୁ ଫାଷ୍ଟ ପଚାରିବି ତୁ ଚ୍ୟାନେଲ ସବସ୍କ୍ରାଇବ କରିଛୁ କି ନାହିଁ, ଯଦି କରିନଥିବ ତାକୁ ଆଣିବିନି, ସେଇ ଛାଡ଼ିଦେଇ ପଳେଇ କହିବି ରାପିଡୋ କରିକି ଆ ଭାଇ। ସେମିତି କିଛି ବି ନାହିଁ, ଯଦି କରିନଥିବେ ତାକୁ ଫୋନଟା ଆଣିକି କରେଇଦବା। ଭାଇ ଆଜ୍ଞା କେତେବେଳେ କିଛି ବି ହେଇଯାଏ ତମ ସହିତ। ତା ଆଗରେ ଗୋଟେ ବୁଢା ଆଗକୁ ଯାଉଛି, ଇଏ ବୁଢା ଏପଟେ ଏମିତି ଏମିତି କରୁଛି। ଏବେ ତୋଠୁ ତ ସେଟା ପଳେଇବି, ସିଏ ଆଗରେ ଅଛି ଯେ, ଏବେ ତା ପାଖରେ ତ ହେଲମେଟ ନଥିବ। ଏତେ ବାଟ ଆସିଲା ପରେ ହେଲମେଟ ପାଇଁ ରିଟର୍ନ କରିବି ପୁଣି କଣ କରିବା? ଯିବା ରୁମରୁ ହେଲମେଟ ଟା ଆଣିକି ଆସିବା। ଶଳା ଏବେ ମୁଣ୍ଡରେ ବସିଲା ହେଲମେଟ ଟା ଆଣିନି ବୋଲି। ଭାଇ କି ବର୍ଷା ଉଠେଇଛି ମା ଆଜ୍ଞା, ଘାଣ୍ଟି ଦବ ସବୁ ଆଜି। ବାଦଲ ଟିକେ ଦେଖ, ଆକାଶ ଟିକେ ଦେଖ ଭାଇ, କଣ ଇଏ ତିନିଟା କଲର ହେଇଯାଇଛି ପୁରା। ଭାଇ କି ବାଦଲ ବେ, ବର୍ଷା ଟୋପେ ଟୋପେ ପଡିଲା ନା କଣ? ଗାଣ୍ଡି ମରି ଟିକେ ରହିଯା ଭାଇ, ବର୍ଷା। ଏ ଝାଡି ଦେଇଯିବ ଯୋଉ ରେଟରେ ଉଠିଛି। ସେଇଟା ତ ସେ ଲକି ଇଣ୍ଡିଆ, ତାର ଦେଖ ସେ କର୍ଣ୍ଣରଟା କଳା ପଡିଛି କି ନାଇଁ, ହେଲା ତମେ ଦେଖା ହଉଥିବ ନାଇଁ, ସେଇଠି ନିଆଁ ଲାଗିଯାଇଥିଲା କିଛି ଦିନ ତଳେ, ଏଇ ସପ୍ତାହେ ଆଗରୁ। ଓ ଭାଇ କି ଥଣ୍ଡା ପବନ ଦଉଛି ଭାଇ, ସାଂଘାତିକ ବର୍ଷା, ମତେ ଡର ମାରିଲାଣି। ତ କାଲି ମୁଁ ବ୍ଲଗଟା ଅଧାରୁ ବନ୍ଦ କରିଦେଇଥିଲି, ବର୍ଷା ଷ୍ଟାର୍ଟ ହେଇଗଲା, ମତେ ବି ଡର ମାରିଲା ଭାରି। ତ ପୁଣି ଥରେ ହେଲମେଟ ଆଣିବା ପାଇଁ ଆସିଥିଲି ସାଙ୍ଗ ପାଇଁ, ତ ସେଇଠି ରୁମରେ କ୍ୟାମେରାଟା ବି ରଖିଦେଲି। କ୍ୟାମେରାରେ କିଛି ଟେନସନ ନାହିଁ, କ୍ୟାମେରା ତ ୱାଟରପ୍ରୁଫ, କିନ୍ତୁ ମାଇକ୍ର ଟେନସନ। ତ ଏବେ ବାପୁଜୀ ନଗର ଯାଉଛି ମୁଁ, ଗୋଟେ ମୋର ବର୍ଷା ଷ୍ଟାର୍ଟ ହେଇଗଲାଣି, ତ କ୍ୟାମେରା ପାଇଁ ଗୋଟେ ୱାଟରପ୍ରୁଫ କଭର କିଣିବା ପାଇଁ ଯାଉଛି। ତା ସହିତ ଯଦି ଚେଷ୍ଟ ମାଉଣ୍ଟ ମିଳିବ ତ ଦେଖିବା ନେଇ ଆସିବା ଗୋଟେ। ତ ଆମର ପ୍ଲାନ୍ ବି ହଉଛି ୱାଟର ପାର୍କ ଯିବା ପାଇଁ, ତ ସେଥିପାଇଁ ଚେଷ୍ଟ ମାଉଣ୍ଟ ଏଟା ଲଗେଇଦେଲେ ୱାଟରପ୍ରୁଫ କଭର ସହିତ ବଢିଆ ବଢିଆ ଫୁଟେଜ ଆସିବ। ଆଉ ଧରିକିନା ତ ଭାଇ ବୁଲି ପାରିବିନି ମୁଁ। ତ ଆଜି ବି ରାସ୍ତାଘାଟ ଭିଡ ହେଇଛି, ଟିକେ କମିଯାଉ ଭିଡ ପୁଣି ଦେଖାଉଛି ତମମାନଙ୍କୁ ବ୍ଲଗରେ। ଏଠି ବୋଧେ ବର୍ଷା ହେଇକି ଛାଡିଛି। ଏଇ ରାସ୍ତାରେ ମୁଁ ଯେତେବେଳେ ଆସେ ମୋ ସାମ୍ନାରେ ଗୋଟେ ନା ଗୋଟେ ଅଳିଆ ଗାଡି ତ ଚାଲେ ହିଁ, ସେ ରାସ୍ତା ଗନ୍ଧେଇକି ପଳେଇବ ମୋରି ଆଗରେ ହେଲା, ସବୁବେଳେ ଏନି ଟାଇମ। ଏଠି ମୋ ଆଗରେ ହୁଏ କି ସମସ୍ତଙ୍କ ଆଗରେ ହୁଏ କି ଜାଣି। ଆରେ ଭାଇନା କଣ ବାସ୍କେଟ ନେଇକି ଯାଉଛନ୍ତି।
ଆକ୍ସିଡେଣ୍ଟ वगैरह ହେଲା କି କଣ? क्या चाहिए? ये चाहिए? हाँ, मिल सकता है। ଏଇଠି ଯୋଉଠି ଯାହା ଦେଖିଦେଲ ରହିଯା, କିଣି ପକେଇବି। ଭାଇନା, ଆଷ୍ଟ୍ରେ ଅଛି?
ଆସରେ।
ଇଏ ତ କଣ ସବୁ ପଡିଛି?
ଇଏ ସଫା ହେଇଯିବନି।
ହଁ।
ମୋ ସାଙ୍ଗସାଥି ଆସନ୍ତି ବୋଲି ମୁଁ ନାଇଁ, ଆମ ଗୋଦାମରେ ଅଛି, କହିବି କାଲି ନେଇ।
ଏଗୁଡା କଣ? ମଦ ପିଆ? ଫୁଲ କିଣିବନି? ହଉ, ମୁଁ ହେଲେ ଏଟା ବି କିଣିବ। ଆଉ ସେଉ ଫେଉ କଣ କିଣିବ? ଭୁବନେଶ୍ୱର ସବୁ ରାସ୍ତାଠୁ ଏଇ ରାସ୍ତାଟା ମତେ ବଢିଆ ଲାଗେ, ବାଣୀ ବିହାର ବାଲା ମଜା ଲାଗେ। ମାନେ ବହୁତ ଜିନିଷ ନୂଆ ବି ଅଛି ଆଉ ବହୁତ ଜିନିଷ ବହୁତ ପୁରୁଣା ବି ଅଛି ଏଠି। 6-7 ବର୍ଷ ତଳେ ବି, 6-7 ବର୍ଷ, ହଁ ତା ଆହୁରି ବେଶୀ, 8 ବର୍ଷ ତଳେ ଯେତେବେଳେ ଆମେ ଭୁବନେଶ୍ୱର ଆସିଥିଲୁ, ୟା ଭିତରୁ କିଛିଟା ଦୋକାନ ଥିଲା ଆଉ ପୁରା ଡିଟୋ ଏମିତି ହିଁ ଥିଲା। ତ ଆମେ ପହଞ୍ଚିଗଲୁ। ୟାରି ଭିତରେ ଦେଖିବା କୋଉଠି କ୍ୟାମେରା ଦୋକାନ ଅଛି, ଆଉ ଗୋଟେ ଲ୍ୟାପଟପ୍ ଉପରେ ବି କଭର ଚଢେଇବାର ଅଛି। ହଁ ଭାଇ, ଅଛି ମୁଁ, ଯାଅ ତ, ଡରନି ଜମା। ଆଉ ମାଇକା ଭିଡରେ ଏ ଗାଡି ଜମା ଚଲେଇ ହଉନି ଭାଇ, ପୁରା ଗରମ ଡାହା ବାହାରୁଛି ତା ଭିତରୁ। ତ ଆଜି ମୁଁ କ୍ୟାମେରା ଦେଖେଇକିନା କଭର ମାଗିବି। ଆଗରୁ ଯେତେଥର ବି ଆସିଛି କ୍ୟାମେରା ନଥାଏ ମୋ ପାଖରେ। ତାଙ୍କ ପାଖରେ ମତେ ଲାଗୁଛି କି ନଥିବ most probably, but let's see, शायद होगा। ତ ଏଇଠୁ ଆମେ ଦେଖିଥିଲେ, ପଚାରିଥିଲେ, ପଛଟାକୁ ତାହେଲେ ଯିବା, ୟା ପାଖରେ ନଥିବ। ସିଏ ଆମ ପଛଟା କଥା ହିଁ କହିଥିଲା ନା, ସ୍ପେକ୍ଟ୍ରା ଭିଜନ this one. ତ ଏଠି ସବୁ ଶ୍ୱଶୁର ଜାଗା ଭଳିଆ ଗାଡି ରଖିଛନ୍ତି, ମୁଁ ବି ବୋପା ଜାଗା ଭଳିଆ ରଖିଦେବି। ଯିବା ପାଇଁ ବାଟ ନାହିଁ। ତ କାମଟା ତ ହେଇପାରିଲାନି, କୋଉଠି ମିଳିଲାନି ବାପୁଜୀ ନଗରରେ। ଏବେ ଯିବା ଆମେ ଶହୀଦ ନଗର। ଶହୀଦ ନଗରରେ ଖୋଜିବା, ଲ୍ୟାପଟପର ବି ଖୋଜିବା ଆଉ କ୍ୟାମେରା କଭର ବି ଖୋଜିବା। ତାପରେ ଟିକେ ଖାଇଦବା, ଯାଇକି ଖାଉଗଲେ ଟିକେ ଖାଇଦେଇକି ପଳେଇବା। ଆଉ ତ ଏଇଠି ଆମେ ସିଏ ବି ଦେଖି ଜୋରେ ଆଣୁଛୁ ପୁରା। ତ ପେଟରେ ବି ଗୋଟେ କବାବ ପଡିଗଲା। ଏବେ ପଳେଇବା ପଟିଆ। ତ ଏବେ ପଳେଇବା ଚୁପଚାପ ଘରକୁ, 10ଟା ହେଇଯିବ, 9:38 ହେଇଛି। ଖାଇଦେଇକି କଣ ଟିକେ ପଳେଇବା। ଯୋଉମାନେ ଭିଡିଓଟାକୁ ପୁରା ଦେଖିଲ, please do like, share and subscribe. See you guys in the next video. Till then, bye bye, take care, bye bye.